ପ୍ରତିଶୋଧ ନେବା କୌଣସି ଆବଶ୍ୟକ ନାହିଁ। କେବଳ ଚୁପଚାପ ଅପେକ୍ଷା କର। ଯିଏ ତୁମକୁ ଆଘାତ ଦେଉଛି, ସିଏ ନିଜେ ତାର ଶାସ୍ତି ପାଇବ। ଆଉ ତୁମେ ଯଦି ଭାଗ୍ୟବାନ ହୋଇଥିବ, ତାହେଲେ ତୁମେ ତୁମ ଆଖିରେ ଦେଖିବ। ଗୋଟେ କଥା ମନେରଖ, ଯେତେ ବନ୍ଧୁ, ସାଙ୍ଗ ସାଥୀ ଆଉ ସମ୍ପର୍କ ଗଢ଼, ସମସ୍ତେ ସୁଖ ବେଳେ ପାଖରେ ଥିବେ, କିନ୍ତୁ ଦୁଃଖ ବେଳେ କାହାକୁ ବି ପାଖରେ ପାଇବନି। କେବଳ ଯିଏ ଦୁଃଖ ସୁଖ ସବୁବେଳେ ଆମ ପାଖରେ ଥାଆନ୍ତି, ବାପା ଆଉ ମା। ଟଙ୍କା ଘର କିଣିପାରେ, ପରିବାର ନୁହେଁ। ଟଙ୍କା ଶେଯ କିଣିପାରେ, ନିଦ ନୁହେଁ। ଟଙ୍କା ଘଡ଼ି କିଣିପାରେ, ସମୟ ନୁହେଁ। ଟଙ୍କା ବହି କିଣିପାରେ, ଜ୍ଞାନ ନୁହେଁ। ଟଙ୍କା ବନ୍ଧୁ କିଣିପାରେ, ଭଲପାଇବା ନୁହେଁ। ଆପଣ ଯେତେ ଉଚ୍ଚଶିକ୍ଷିତ ହୋଇଥାନ୍ତୁ ନା କାହିଁକି, ଯଦି ଆପଣଙ୍କ ପାଖରେ କାହାକୁ କିପରି କଥାବାର୍ତ୍ତା କରାଯାଏ ସେତିକି ସାଧାରଣ ଜ୍ଞାନ ନାହିଁ, ତେବେ ସେ ଶିକ୍ଷା ମୂଲ୍ୟହୀନ। ଜୀବନରେ କେବେ ହେଲେ ଏହି ଭୁଲ କରନ୍ତୁନି କି କାହାକୁ କିଛି କହିବା ପୂର୍ବରୁ ନ ଭାବିବା କିମ୍ବା ଏହା ଭାବିବା ଯେ ଆମେ ଯାହାବି କହିବା ସେ ଆମକୁ କେବେହେଲେ ଛାଡ଼ିକି ଯିବନାହିଁ। ଏହା ଭାବିବା ଭୁଲ ଅଟେ, କାରଣ ପ୍ରତ୍ୟେକ ମଣିଷର ସହିବାର ଗୋଟିଏ ସୀମା ଥାଏ, ତା'ଠାରୁ ନିଶ୍ଚିତ ଭାବରେ ଦୂରେଇ।